ରାଜନଗର ଥାନା ବାଲିସାହି ପାଟନା ଗାଁରେ ନବବଧୂ ହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ ଦାବିରେ ଥାନା ଘେରିଛନ୍ତି ମୃତ କଳ୍ପନା ପରିଡ଼ାଙ୍କ ଗାଁ ଲୋକେ। ଗତ ଶନିବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ବାଲିସାହି ପାଟନା ଗାଁର 9 ମାସର ଗର୍ଭବତୀ ମହିଳା କଳ୍ପନା ପରିଡ଼ାଙ୍କୁ ଯୌତୁକ ପାଇଁ ତାଙ୍କ ଶାଶୁଘର ଲୋକେ ମାରିଦେଇଥିବା ନେଇ ତାଙ୍କ ବାପଘର ଲୋକେ ରାଜନଗର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ଥାନାକୁ ଆଣି ଅଟକ ରଖିବା ସହିତ ଭାରତୀୟ ନ୍ୟାୟ ସଂହିତା ଧାରା 103, ଧାରା 80ରେ ହତ୍ୟା ଓ ବଧୂ ହତ୍ୟା ଭଳି ସଙ୍ଗୀନ ଦଫା ଲଗାଇଥିଲେ ମଧ୍ୟ କୋର୍ଟ ଚାଲାଣ କରୁନାହିଁ। ତେବେ ଏହାର ପ୍ରତିବାଦରେ ତାଙ୍କ ପରିବାରଙ୍କ ସମେତ ଶତାଧିକ ମହିଳା ଥାନା ଆଗରେ ହୋହାଲ୍ଲା କରିବା ସହିତ ଥାନା ଘେରାଉ ମଧ୍ୟ କରିଛନ୍ତି।
4 ଦିନ ହେଲା ମୋ ଝିଅକୁ ମାରିଦେଇ ସାରିଲେଣି। ଆମେ ଯାଇକି ଯିମି କନୁ, କହୁଛନ୍ତି ଇଏ ମରଣ ହେଇନି। ଥାନାରେ ଆଣି ଦି ଜଣଙ୍କୁ ପୁରେଇଛନ୍ତି, ତାକୁ ଫରୱାର୍ଡ କରୁନାହାନ୍ତି। ଆମେ ଯାହା କହିଲା ବେଳକୁ ଆମ କଥା କିଛି ଶୁଣୁନାହାନ୍ତି। କହୁଛନ୍ତି ଆମେ କିଛି ତମ କଥା ଶୁଣିବୁ ନା। ସିଏ ପଇସା ପୁଳେଇ ଦେଇ ଦେଇଛନ୍ତି, ତାଙ୍କୁ ଦେଇ ଦେଇଛନ୍ତି। ଇଏ ଆମ କଥା ଶୁଣୁନାହାନ୍ତି। ଇଏ ଯଦି ଆମକୁ ନ୍ୟାୟ ବିଚାର ନ ଦବ, ଆଉ ନ୍ୟାୟ ବିଚାର ଦେବେ କିଏ ସେ ଆମକୁ? ଆମେ ଖାଲି କିଛି ଖୋଜୁନୁ, ଆମକୁ ଆମ ନ୍ୟାୟ ବିଚାର ଆମକୁ ଦିଅ। ଗରିବ ଗୁରୁବା ଏଇ ରକମ କରିକି ପଇସା ଖାଇକି ପୋଲିସ ମାନେ ଗରିବ ଗୁରୁବାଙ୍କୁ ମାରୁଛନ୍ତି। ପ୍ରକୃତର ଯିଏ ପଇସା ଦେଲା ସେ ତାଙ୍କ ପଟ ହେଲେ, ଆଉ ଯିଏ ପଇସା ନଦେଲେ ସେ ପ୍ରକୃତର ଦୋଷୀ ବି ହେଇଥିଲେ ତାକୁ ଦିଆଯାଉନି।
ମୋ ଭଉଣୀକୁ ମାରି ଦେଇଛନ୍ତି। 4 ଦିନ ହେଲାଣି ଆମେ କେସ୍ ଦେଲୁଣି। ସେଥିରେ କିଛି ତାଙ୍କୁ ଆଣିକି ବସେଇକି ଡେଲି ମିଲ୍ ଦଉଛନ୍ତି, ସେମାନେ ଆରାମସେ ବସିକି ଖାଉଛନ୍ତି, ଆଉ କିଛି ବି କରୁନାହାନ୍ତି, ଶୁଣୁନାହାନ୍ତି ଆମ କଥା। ଯାହା କହିଲା ବେଳକୁ ଆସିକି ଆମକୁ ଗୋଟେ ଆଡୁ ସାଡୁ ରିପୋର୍ଟ ଦେଖେଇ କଣ ତମ ଭଉଣୀକି କେହି ମାରି ନାହାନ୍ତି, ଏଇଟା ମର୍ଡର ନୁହେଁ। ସେ ନିଜେ ଡକ୍ଟର ବନି ଯାଉଛନ୍ତି, ସେ ନିଜେ ଜଜ୍ ବନି ଯାଉଛନ୍ତି, ଯାହା ଇଚ୍ଛା ତାହା କହୁଛନ୍ତି। କହୁଛନ୍ତି ଆମେ ଆଙ୍କୁ ଏବେ ଘରକୁ ଛାଡିଦବୁ, ଆଜି ତା ଶ୍ୱଶୁରକୁ ଛାଡିଦବୁ, କାଲି ତା ସ୍ୱାମୀକୁ ଛାଡିଦବୁ। କୋର୍ଟ ତ ବିଚାର କରିବ, ଏମାନେ କଣ ପାଇଁ ଏମିତି ବ୍ୟବହାର କରୁଛନ୍ତି? ଇଏ କଣ କୋର୍ଟର ଜଜ୍ ହେଇଗଲେ? ଆଜି ପର୍ଯ୍ୟନ୍ତ ଆମକୁ କିଛି ବି ନ୍ୟାୟ ମିଳିଲା ନା, ତାକୁ ସେମିତି ପୁରେଇ ରଖିଛନ୍ତି। ଆହୁରି ବି ଯାହାଙ୍କ ନାଁରେ ଆରେଷ୍ଟ ଏଫଆଇଆର ଦିଆଯାଇଛି, ସେମାନଙ୍କୁ ବି ଏପର୍ଯ୍ୟନ୍ତ ବାନ୍ଧିଲେ ନାହିଁ।
ତେବେ ପୋଲିସ କେଉଁ ଆଧାରରେ ଅଭିଯୁକ୍ତମାନଙ୍କୁ ଏତେ ଦିନ ଥାନାରେ ଅଟକ ରଖିଛି, କାହିଁକି ତାଙ୍କୁ କୋର୍ଟ ଚାଲାଣ କରୁନି, ସେ ନେଇ ପ୍ରଶ୍ନ ଉଠିଛି। ଏନେଇ ରାଜନଗର ଆଇଆଇସି କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ରାଜନଗରରୁ ବିଜୟ କୁମାର ଗୁପ୍ତାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।